ସାରା ଦେଶରେ 2024 ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେଉଁ ଆସନରେ କିପରି ନିର୍ବାଚନ ଲଢ଼ାଯିବ, ସେ ନେଇ ଘନ ଘନ ବୈଠକ ମଧ୍ୟ ବସୁଛି। ଏହାରି ଭିତରେ ଏକ ସର୍ଭେ ପୋଲ୍ ଆସିଛି। ସର୍ଭେ ଅନୁସାରେ ପୁଣି ସରକାର ଗଢ଼ିପାରେ ଏନଡିଏ। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ନିର୍ବାଚନରେ ଏନଡିଏ ସରକାର ଗଢ଼ିପାରେ ବୋଲି ଆକଳନ କରିଛି ଟାଇମ୍ସ ନାଉ ନବଭାରତ ପୋଲ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ତେବେ ମୋଦିଙ୍କ ନେତୃତ୍ୱରେ ଏନଡିଏ ମୋଟ 543 ଆସନରୁ 296ରୁ 326 ଆସନ ପାଇପାରେ, ଯାହାକି 2019 ଆସନ ଅନୁସାରେ କମ, କାରଣ 2019 ନିର୍ବାଚନରେ ଏନଡିଏକୁ 353ଟି ଆସନ ମିଳିଥିଲା। ସେହିପରି ବିରୋଧୀ ମେଡ୍ ଇଣ୍ଡିଆକୁ 160ରୁ 190 ଆସନ ମିଳିପାରେ ବୋଲି ଆକଳନ କରିଛି ଟାଇମ୍ସ ନାଉ ନବଭାରତ ପୋଲ ସର୍ଭେ। ଅନ୍ୟାନ୍ୟ ଦଳକୁ 11ରୁ 14ଟି ଆସନ ମିଳିପାରେ। ଟାଇମ୍ସ ନାଉ ନବଭାରତ ପୋଲ ସର୍ଭେ ଅନୁସାରେ ବିଜେପିକୁ ଏକାକୀ 288ରୁ 314ଟି ଆସନ ମିଳିପାରେ। କଂଗ୍ରେସକୁ 62ରୁ 80 ମିଳିବା ନେଇ ସର୍ଭେରେ କୁହାଯାଇଛି। ସେହିପରି ସର୍ଭେର ଆକଳନ ଅନୁସାରେ ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ଏନଡିଏ ଭୋଟ ପ୍ରତିଶତ ରହିବ 42.60, ବିରୋଧୀ ଇଣ୍ଡିଆକୁ ମିଳିବ 40.20%। ସେହିପରି ଅନ୍ୟାନ୍ୟ ଦଳଙ୍କ ଭୋଟ ପ୍ରତିଶତ 11.63% ରହିପାରେ। ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ଓଡ଼ିଶାରେ କେଉଁ ଦଳ କେତେ ଭୋଟ ପାଇବ? ଟାଇମ୍ସ ନାଉ ନବଭାରତ ପୋଲ ସର୍ଭେ ଅନୁସାରେ ଶାସକ ବିଜେଡିକୁ ମିଳିପାରେ 12ରୁ 14ଟି ଆସନ। ଗତ ସାଧାରଣ ନିର୍ବାଚନରେ ବିଜେଡିକୁ 12ଟି ଆସନ ମିଳିଥିବା ବେଳେ ଏଥର ଏହି ସଂଖ୍ୟା ବଢିପାରେ ବୋଲି ସର୍ଭେରେ କୁହାଯାଇଛି। ବିଜେଡିର ଭୋଟ ପ୍ରତିଶତ 1.75% ରହିପାରେ। ସେହିପରି ଆନ୍ଧ୍ରର ୱାଇଏସ୍ଆର କଂଗ୍ରେସକୁ 24ରୁ 25ଟି ଆସନ ମିଳିବା ସମ୍ଭାବନା ରହିଛି। ୱାଇଏସ୍ଆର କଂଗ୍ରେସର ଭୋଟ ପ୍ରତିଶତ 2.6% ରହିପାରେ। ସେହିପରି ସର୍ଭେ ଅନୁସାରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସକୁ 22ରୁ 24 ମିଳିପାରେ, ଡିଏମକେକୁ 20ରୁ 24 ଓ ବିଆରଏସ୍କୁ 9ରୁ 11ଟି ଆସନ ମିଳିପାରେ।